ମୋ ଫୋନ କାଇଁ ହାତ ମାରୁଛ? ଫିଟେଇଲ ଫିଟେଇଲ, ତମ ଫୋନ ପ୍ୟାଟର୍ନ ପୁଣି ଚେଞ୍ଜ କରିଦେଲ କାହିଁକି?
ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସମସ୍ତେ? ଆଜି ମୋ ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏମିତି ଭିଡ଼ିଓ ତାହେଲେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଗଲେ ଆଜି ସନ୍ଧ୍ୟାବେଳର ଟିଫିନ୍ କ'ଣ? ଅତି ଛୋଟ ଛୋଟ ଗାଜର, ଆଳୁ, ଟମାଟୋ କଟା ହେଇଛି। ଏଟା କ'ଣ ସୁଜି ରଖା ହେଇଛି, ଉପମା ହେଉଛି। ଏଥିରେ କ'ଣ ପଡ଼ିଛି? ବିରି ବି ପଡ଼ିଛି ନା, ପିଆଜ, ଭୃସଙ୍ଗ ପତ୍ର ଦେଇକି ଉପମାଟା। ଆଜି ଗୋଟେ ଟିଫିନଟା ତାହେଲେ ଭଲ ହବ।
ସେ ଗାଧେଇଲାନି?
ନା ବା, ସେ ବାହାରେ ବୁଲୁଛି।
ଖରା ଏତେ ଜୋରସେ ହଉଛି ନା।
କଣ କରିବ? ଆଜି ଖୋର୍ଦ୍ଧା କମିଲା ଟିକେ।
ହଁ, କାଲି ଅପେକ୍ଷା ଟିକେ କମ୍ ଅଛି।
ଆଜି କଟକ ପୁରା ପିକକୁ ପଳେଇଲା। ଆଉ ଅମାନିଆ ହେଲେ ବୁଝିବ ସେ ଆଉ।
ମାନୁନାହାନ୍ତି ଭାଇ, ଦେଖିଲ ସାଇକ୍ଲୋନର କଣ ଅବସ୍ଥା।
ଆଜି ପଡିଗଲା, ଆଜି ଲ୍ୟାଣ୍ଡଫଲ ହବ ଗୁଜୁରାଟରେ। ଗୁଜୁରାଟର ଅବସ୍ଥା ପୁରା ଶୋଚନୀୟ।
କାଲି ଆଜି ଖରା କେତେ ଜୋରସେ ହଉଛି କହିଲ? ମାନେ କଣ ବାତ୍ୟା ଆସିବ ବୋଲି ଏତେ ଜୋର ଖରା ହଉଛି ନା କଣ?
ଏପଟେ ହବାର ନାହିଁ ନା, ସେଟା ଆରବ ସାଗରରେ ହବ, ବଙ୍ଗୋପସାଗରରେ ତ କିଛି ହବନି, ବୁଝିପାରିଲ ତ?
ଆଜି ତ ସୋମବାର, ଭେଜ କଣ ଖାଇବ କୁହ?
କଣ ମଗେଇଦବା ଆଉ। ଏ ପନି।
ହଁ।
ଫୋନ କଣ ମୋର ଫିଟୁନି?
ମୁଁ କେମିତି ଜାଣିବି?
କଣ କେମିତି ଜାଣିବ ମାନେ?
ତମ ଫୋନ କୁ ମୁଁ ହାତ ଦିଏ? ମାନେ କୋଉ ଫୋନଟା କହିଲ?
ଆର ଛୋଟ ଫୋନଟା।
ଛୋଟ ମାନେ ଯୋଉ ଆର ସାମସଙ୍ଗ ଟା ତ?
ହଁ।
ଆରେ ସେଇଟା ତମେ କଥାଟା ଶୁଣ।
ଆଉ କଣ ଇଏ?
ଶୁଣ ଫାଷ୍ଟ।
ହଁ, କହୁନ।
କରିଥିଲ ମାନେ ତା ପ୍ୟାଟର୍ନ ଟା ବହୁତ ନର୍ମାଲ ପକେଇଥିଲ ତ ସେଟା ମୁଁ ଟିକେ
ତ ତମର କଣ ପ୍ରୋବ୍ଲେମ ହେଲା?
ମୁଁ ତ ଟିକେ ଚେଞ୍ଜ କରିଦେଲି।
ଆଉ ତାହେଲେ ଫିଟା ମୋ ଫୋନଟାକୁ ନିଅ।
ଫିଟେଇବାଟା ମନେ ପଡୁନି, ମାନେ ଟିକେ ମାନେ ଏତେ ବୁଲେଇ ପକେଇ କରିଛି ପ୍ୟାଟର୍ନଟା ଯେ ମୁଁ ମନେ ପଡୁନି।
ମାନେ? ଆରେ କଥା ମୁଣ୍ଡ ଫୁଣ୍ଡ କାମ କରୁନି କି? ଆରେ ତମକୁ କିଏ କରିଥିଲା? ମୋ ଫୋନଟା କାଇଁ ହାତ ମାରୁଛ ତମେ? ମୋ ଫୋନ ଫିଟାଅ, ମୋ ଫୋନ ବାଡି ଫାଡି ଭାଙ୍ଗିଦେବି ଫୋନଟାକୁ ପୁରା।
ନା ନା, ମନେ ପଡିଯିବ, ଟିକେ ମାରୁନ ତମେ।
ଆରେ ତମେ ପାଟିରେ ଲକ୍ ପକେଇଛ, ମୁଁ କେମିତି କରିବି ମ?
ଏମିତି ଗୋଟେ କଣ ପକେଇଲି, ଏମିତି ଏମିତି କରିକି।
ଆରେ ତମେ କି ଲୋକ ତମେ? ମୋ ଫୋନ କାଇଁ ହାତ ମାରୁଛ? ଫିଟେଇଲ ଫିଟେଇଲ, ତମେ ଫୋନ ପ୍ୟାଟର୍ନ ପୁଣି ଚେଞ୍ଜ କରିଦେଲ କାହିଁକି? ପ୍ୟାଟର୍ନ ଚେଞ୍ଜ କରି ପୁଣି ଭୁଲି ଯାଉଛ? ବର୍ନଭିଟା ଖାଇନ ବୋଧେ ଛୋଟବେଳୁ। ଫିଟା ମୋ ଫୋନ ନିଅ।
ଆରେ ଏଇଟା ଏମିତି କରିକି କେମିତି ଏମିତି ଗୋଟେ ନର୍ମାଲ ଟେ ପକେଇଥିଲ ତ ସେଟା ମୁଁ ଭାବିଲି ଲୋକ ଜାଣିଦେବେ, କେମିତି ପକଉ।
ତ ମୁଁ ଏତେ କଥା ଜାଣିନି, ତ ମୋ ଫୋନ ଫିଟେଇଲ।
ଭୁଲି
ବିରକ୍ତି କରନି ମତେ, ମୋ ଫୋନ ଫିଟାଅ। ତମକୁ କିଏ କହିଥିଲା? ମୋ କଥାରେ ସବୁ ଅଛି। ହଁ, ତତେ ସବୁ phone pay, Google pay, Paytm, bank account link ଏଇ ଫୋନ ନମ୍ବର ସବୁ ଥାଏ। ଏଇ ଫୋନ ମୁଁ ୟୁଜ୍ କରେ ବେଶୀ, ମୁଁ ଏଇ ଫୋନଟା ବେଶୀ ୟୁଜ୍ କରେ।
ସେଇ ଫୋନଟା ତ ହାତରେ ଦିଅନ୍ତୁ।
ହଁ, ସେଇ ଫୋନଟା ମୋର ବ୍ୟାଙ୍କ ଫୋନଟା, ସେ ଫୋନ ହାତ କାହିଁ ମାରୁଥିଲ ତମେ?
ଏଟା ଗୋଟେ ଏମିତି କରିକି କେମିତି ଗୋଟେ ଖୋଲୁଥିଲ ମ କରେକ୍ଟ ପାଟର୍ନ।
ମୁଁ ଜାଣିନି, ତମ ମୋ ଫୋନ ଫୁଟେଇବା, ବିରକ୍ତି କରନି, ଫୋନ ଭାଙ୍ଗି ଫୋପାଡ଼ି ଦେବି।
ଦୋକାନରେ କହୁନ।
ଆଁ?
ଖୋଲିବନି, ଦୋକାନରେ ଗଲେ ଖୋଲିବନି।
ଆରେ କଣ ତମ ମୁଣ୍ଡ କାମ କରୁନି କି? ଆଁ, ଲକଡାଉନରେ କୋଉଠି ଦୋକାନ ଖୋଲା? ମାନେ ଯିବି କଣ ପୋଲିସ ମାଡ଼ ଖାଇବି ଦୋକାନ ଖୋଲିବା ପାଇଁ? ତମ କିଏ ମୋ ଫୋନ କାହିଁ ହାତ ମାରୁଥିଲ ମୁଁ ବୁଝିପାରୁନି।
ଭୁଲିଗଲି।
ଆରେ କି ପିଲାଟା ମ? ହଁ, ଭୁଲିଗଲୁ। ମୋ ଫୋନ ଫିଟାଲ, ମୋ ଫୋନ ଫିଟାଲ।
ପଶ୍ଚିମବଙ୍ଗରେ
ମୋ ଫୋନ ପଶ୍ଚିମବଙ୍ଗରେ 10 ମନ୍ତ୍ରୀ ଗିରଫ ହୁଅନ୍ତୁ। ମୋର ଫିଟ ଓଡିଶା କଥା କୁହ, ମୋ ଭୁବନେଶ୍ୱର କଥା କୁହ।
ଟ୍ରାଏ କରୁଛି ତମେ ଆସିବା ପୂର୍ବରୁ, ମୁଁ ଥୋଇ ଦେଇଥିଲି ତମେ ଭିତରେ ପଶିବା ପୂର୍ବରୁ ଚୁପ୍।
ଆଉ ସେଇଥିପାଇଁ ଟାଇମର ଦେଇଛି 29 ସେକେଣ୍ଡ, 28 ସେକେଣ୍ଡ ହଉଛି ସେତେବେଳୁ।
ହଁ, ଆରେ କେମିତି ଗୋଟେ କଣ କରିଦେଲି, ହଠାତ୍ ମନେ ପଡିଲାନି ଏମିତି କଣ।
ମାନେ ମୋ ଫୋନ ଫିଟାଅ ପ୍ଲିଜ, ମୋର ଆଜି ବର୍ତ୍ତମାନ ପେମେଣ୍ଟ କରିବାର ଅଛି, ମୋ ଫୋନ ଫିଟାଅ।
ମନେ ପଡୁନି ବା, ମାରୁ ମାରୁ ତମରଟା ଗୋଟେ କେମିତି ଏମିତି ଖାଲି ଗୋଟେ
ମାନେ ମୋ ଫୋନ ଫିଟେଇଲ, ମୋ ଫୋନ ଫିଟାଅ।
ବନ୍ଦ ହେଇଯାଇଛି।
ଯେତେବେଳେ ପାସୱାର୍ଡ ପକଉଥିଲ ସେତେବେଳେ ବନ୍ଦ ହଉନଥିଲା?
ଏଇ ବା ଫିଟିଗଲା।
ଆରେ ମୂର୍ଖ ପିଲା, ଏଇଟା କ୍ୟାମେରା। ମୋ ଫୋନ ଫିଟାଅ।
ଭଲ ହେଇଯିବ, ଜାଣିନି ଯା।
ଫୋପାଡ଼ି ଦେବି ଫୋନ, ମୋ ଫୋନ ଫିଟାଅ।
ଫିଟୁନି, ମୋ ମନେ ପଡୁନି।
ଆରେ କି ପିଲା ଏ, ମୋ ଫୋନଟା ଫିଟୁନ, ତମେ କଣ ଅଙ୍କ ଦେଖୁଛ? ହଁ।
କହୁଛି।
ମାନେ ମୋ ଫୋନ ଫିଟାଅ।
ଶୁଣ, ମୋର ମନେ ପଡୁନି।
ତମକୁ ମାମତକାରୀ ହବାକୁ ଏଠି କିଏ କହିଥିଲା?
ଆଉ ଭଲସେ କୁହ, ଫିଟେଇ।
ହଁ, ଫିଟାଅ ମୋ ଫୋନ, ମୋ ଫୋନ ଫିଟାଅ।
ମନେ ପଡୁନି।
ମୋ ଫୋନ ଫିଟାଅ, ଫିଟେଇ ଦିଅ, ଫୋନ ଫିଟାଅ।
ଏମିତି କରିଥିଲ ନା କଣ ଗୋଟେ ସେତେବେଳେ ଗୋଟେ ଇନକରେକ୍ଟ।
ମାନେ ପ୍ୟାଟର୍ନ ଇଏ ମାଗୁଛି, ପୁରା ବ୍ଲକ୍ କରିଦେଇଯିବ ମୋ ଫୋନଟା। ନିଜ ଫୋନଟାକୁ ସେମିତି ଲକ୍ କରି ଖରାପ କରିଦେବି।
Try for 29 seconds.
କଣ ମାନେ ଟ୍ରାଏ ଫର 29 ସେକେଣ୍ଡ? ମୁଁ କଣ କରିବି?
ଏତେ କଣ ଥୋଉଛ ମା?
ଭ୍ୟାକ୍ସିନ ନେଇଛି, ମତେ ବହୁତ କାଟୁଛି। ପେଲ କୋଉଥିପାଇଁ? ମୋ ପ୍ୟାଟର୍ନଟା ଫିଟେଇ ଦିଅ। ଘଣ୍ଟା ପୁରା ଫିଟେଇ ଦିଅ।
ସିମ୍ ଚେଞ୍ଜ କଲେ ହବନି?
ସିମ୍ ଚେଞ୍ଜ କଲେ ହୁଏନି। ତମେ କୋଉଠି ପାଠ ପଢୁଥିଲ? ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଥିଲ ଟି?
ଯା, ମୋ ସ୍କୁଲ ନାଁରେ କହିଲେ ପିଟେଇବି।
ହଉ, ଠିକ ଅଛି, ତମ ସ୍କୁଲ ବେଷ୍ଟ ସ୍କୁଲ। ଆସ, ପିଟ।
ଝିଅକୁ କାନ୍ଦିଲେନି ଜୋରସେ। ତମର ଗୋଟେ ଫିଟୁନି ବୋଲି ତମର ମୋ ଜୀବନ ଖାଇଲ।
ଟ୍ରାଏ କର, କଣ କରୁଥିଲ?
ବେକାରଟାରେ ଏମିତି ଗୋଟେ ଏସ୍ ଟାକୁ ଏମିତି ବୁଲେଇ ଦେଇଥିଲି କଣ ଏମିତି କରି।
କଣଟା ଟ୍ରାଏ? ହଁ ମାନେ ପ୍ଲିଜ, ମୋ ଫୋନ ଫିଟା, ମୁଁ ଯିବି।
ଫିଟୁନି, ମନେ ପଡୁନି, କଣଟା କରିବି କହିଲ? ମୁଁ ମାରିଦବ, ଦିଅ, ମାରିଦିଅ ମତେ।
ଆରେ ମୋର ଫୋନ ଆସୁଛି ଘନ ଘନ।
ମନେ ପଡୁନି ମୋର, ଗୋଟେ ବେକାରରେ ନଉଥିଲି ଫୋନଟାକୁ।
ଘନ ଘନ ଫୋନ ଆସିଲାଣି ଫୋନ, ବୁଝ।
ସାଡେ ଘୁଞ୍ଚ।
ଏ ଦେଖ, ପୁଣି ଆସିଲାଣି ଫୋନ।
ଘୁଞ୍ଚ ଟିକେ, ଘୁଞ୍ଚିଲ।
ମୋ ଫୋନ ପିଟା, ପିଟା, ନେ ଫୋନ ପିଟା। ମନେ ପକାଅ, ଭାବି ଭାବି ଧୀରେ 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 କର, ଏମିତି 50 ଥର ଲକ୍ ପକାଅ। ଭାଇ, ହଁ, ମତେ ଆଉ 5 ମିନିଟ୍ ଲାଗିବ, ମୁଁ ଯାଉଛି। ହଁ, ହୁଁ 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 ହଉ। ମାନେ ବାହାରିକି ଆସୁଛନ୍ତି, ମୁଁ ଯିବି ମୋ କାମରେ। ତମ ପାଇଁ ହେଲେ ମୋ ଫୋନ ଫିଟିବନି, ମୁଁ ନା ସେ ହୋଟେଲରେ ପଇସା ଦେଇପାରିବି, ନା ସେ ଗରିବ ଲୋକଙ୍କ ପାଇଁ ଖାଇବା ନେଇପାରିବି। ଆଉ ସବୁ ମାନେ ଇଏ ପଡିବ ତମର। ଆଉ ମୁଁ ଉପାସ ଶୋଇବି ବର୍ତ୍ତମାନ, ଖାଇବିନି ପିଇବିନି, ଶୋଇବି, ଭଲ ଲାଗିବ ତ?
କଣ ଲେଖିଛି? ସଂକ୍ରମଣ ଟିକେ କମି।
ସଂକ୍ରମଣ କମିଲେ ମୁଁ କଣ କରିବି?
ନିରଞ୍ଜନ ମିଶ୍ର କହିଛନ୍ତି।
ଯୋଉ ମିଶ୍ର କହୁ, ସେ ମୋର ଘର ଲୋକ ନୁହଁ। ମୋ ଫିଟାକୁ ଫୋନ। ଆଉ ଯେ ପିଲା ଗୋଟେ ଫୋନ କୋଉଥିପାଇଁ ତମେ ହାତ ମାରୁଥିଲ, ମୁଁ ବୁଝିପାରୁନି।
ବେକାରଟାରେ ଚେଞ୍ଜ କରୁଥିଲୁ। ମୁଁ ଗୋଟେ ଏମିତି ଗୋଟେ ନର୍ମାଲ ରଖିଥିଲି, ମୁଁ କହିଲି କାଳେ ସମସ୍ତେ ଫିଟେଇ ଦେବେ କହିକି ଲଗେଇଦେଲି, ଆଉ ଯାଉ ଫିଟୁନି।
ହସନି, ମତେ ଟୋଟାଲ ହସ ଲାଗୁନି। ହି ହି ହସୁଛି ମୁଁ।
ଟ୍ରାଏ କର ନିଜେ।
ଫୋନଟା ଫୋପାଡ଼ି ଦେବି, ସତରେ କହୁଛି, ଫୋନ ଫୋପାଡ଼ି ଦେବି। ମୋ ପାଖରୁ ଉଠେଇ ନେଇଯାଅ ମୋ ଫୋନ, ମୋ ଦରକାର ନାହିଁ ଫୋନ।
ରୁହ, ମୁଁ ଖୋଲି ଦଉଛି। ହେଲା, 1 2 3। ମନେ ପଡୁନି।
ମୋ ଫୋନ ପାସୱାର୍ଡ ମୁଁ ଚେଞ୍ଜ କରିକି ତମେ ମୋ
କାହିଁକି ନା ମୁଁ ତମକୁ ମୋ ଫୋନଟା ଧରିବା ପାଇଁ ଦିଏ, ତମେ ତମ ଫୋନଟା ଦିଅନି।
ତମ ମୁଁ ଦିଏନି, ମୋ ତାର ଦୁନିଆ କାମ ଥାଏ।
କଣ ଦୁନିଆ କାମ ଥାଏ ତମର?
ମୋ ସାମ୍ନାରେ ଦେଖିକି କର, ମୋ ସାମ୍ନାରେ ଖୋଲ। ତମେ ଖୋଲିବ, ମୋ ହ୍ୱାଟ୍ସଆପ ପଢିବ, ମୋର ପୁଅ ମାନଙ୍କର ଗ୍ରୁପରେ ହ୍ୱାଟ୍ସଆପ ପଢିବ। ତମର କାମ ହଉଛି ସେଇଆ।
ମୁଁ ହ୍ୱାଟ୍ସଆପ ପଢେ?
ନାଇଁ କର।
ଆଁ, ମିଛ କଥାଟା କହୁଛ।
ଆଁ?
ଗୋଟେ ମେସେଜ ତମର ପଢେ।
ତମେ ଟୋଟାଲ ମୋର ଫୋନ ଖୋଲ।
ମୁଁ ଖାଲି ଦେଖେ, ମାନେ ତମ ପ୍ରୋଫାଇଲରେ ଯାଇକି ମୋ ପ୍ରୋଫାଇଲଟାକୁ ଦେଖେ।
ମୋ ଫୋନ ଖୋଲିଲ।
ରୁହ, ଏଟା କେମିତି?
ଆଉ ମୋ ଝିଅ ବି ଏତେ ଦୁଷ୍ଟାମି କରୁନଥିବ ତମେ ଯେତିକି ଘରେ କରୁଛ। ମୋ ଫୋନ ଖୋଲ।
ଯଦି ଖୋଲିଦେଲି କଣ ଦବ? କମିଟମେଣ୍ଟ କର।
ହଁ, ତମେ ଲକ୍ ପକେଇବ, ତମେ ଖୋଲିଲେ ମୁଁ ଦେବି।
ହଁ, ମୁଁ ଗୋଟେ ଭଲ କାମଟା କରିବି ନା ନାଇଁ?
ଗୋଟେ ମାଜା ଦେଇ ପିଇବ, ମାଜା ଆଣିବି, ତମେ ପିଇବ।
ପିଇବିନି ମାଜା।
ଆଉ
କହୁନ, ଟିଭି କଣ ଦେଖୁଛ? ସମୁଦ୍ରକୁ ଦେଖୁଛ ଏବେ?
ଆଉ ତମ ଗୋଟେ ରଜ ସ୍ପେଶାଲ ଗୋଟେ ଡ୍ରେସ ଦେବି, ହେଲା? ଆର ମାସ।
ରଜରେ ତ ସେମିତି ବି ଦେଇଥାନ୍ତ।
ନା, ସେମିତି କେମିତି ଦେବି?
କହିଥିଲ କିଛି ଦିନ ପୂର୍ବରୁ ଦବ ବୋଲି।
ଦେବି ତ, ତମେ ମୋର ଫୋନ ଖୋଲିଲ।
ତମେ ମତେ କୁହ କଣ ଦବ ଏବେ? ଯାଉଛ ବାହାରୁ, କଣ ନେଇ ଆସିବ?
ପାନ ନେଇ ଆସିବି, ପାନ ଖାଇବା।
ପାନ ଖାଇବି ମୁଁ।
ଆରେ, ଏବେ ବା ଦୋକାନ ବନ୍ଦ, ଲକଡାଉନ କଣ ଥିବ?
ଆଇସ୍କ୍ରିମ ଆଣିବନି?
ହଁ, ମୁଁ ଆଇସ୍କ୍ରିମ ନେଇ ହଁ।
ଆଣିବ ତ? ତମେ କହିବ ପୁଣି ଥଣ୍ଡା ଲାଗିବ, ଭ୍ୟାକ୍ସିନ।
ହୁଁ, ଖୋଲିଦିଅ, ମୁଁ ଆଣିଦେବି।
ତାମାନେ ତମେ ଆଣିବନି, ମିଛ କଥା କହୁଛ ନା, ଭୂତଉଛ ନା?
ନା ନା।
ତମେ ମତେ କେବେ ବି ଆଇସ୍କ୍ରିମ ଦବନି, କାରଣ ମୁଁ ଭ୍ୟାକ୍ସିନ ନେଇଛି।
ଆଇସ୍କ୍ରିମ ଦେବି।
ସତ ତ?
ହଁ।
ପ୍ରମିସ?
ବଢିଆ ଆଇସ୍କ୍ରିମ, ହଁ, ବାସ୍କିନ ରବିନ ଦେବି।
ନା, ବାସ୍କିନ ରବିନ ମୁଁ ଖାଇବିନି।
ଠିକ ଅଛି ତାହେଲେ।
ଯୋଉ ଫ୍ଲେଭର ସବୁ ଥାକ ଥାକ ହେଇକି।
ଠିକ ଅଛି, ଠିକ ଅଛି।
ଆଣିକି ଦବ?
ହଁ, ଖୋଲିଦିଅ।
ଖୋଲିକି ଦବ? ଏଇ ଯୋଉ ଆଣିକି ଦବ?
ଖୋଲିକି ଦିଅ ଆଗେ।
ଆଣିକି ଦବ?
ହୁଁ।
ପ୍ଲିଜ, ସତରେ ଆଣିକି ଦବ।
ହୁଁ ହୁଁ ହୁଁ।
ତମ ଲକ୍ ପଡିଯାଉଛି ଖାଲି, ଏତେ ଖାଲି ଲକ୍ କାଇଁ ଦେଇକି ରହିବୁଛ ମ?
ଏବେ ଖୋଲିଲା। ତମେ କଣ ଜାଣିନଥିଲ ବା? ମିଛୁଆ, ସୋଦା ଶୁଣିବା ଇଚ୍ଛା ହଉଛି ତମର। ଆଇସ୍କ୍ରିମ ନା ଆଇସ୍କ୍ରିମ ଖାଇବି।
ଦବନି?
ନା ସେ।
ଶୁଣ, ତମେ ଦବନି?
ନା।
ଭଲ କରୁନ।
ନା ନା ନା, ବାଇ ବାଇ।
ତ ତମେ ଦବନି?
ନା ନା ନା, ଦେବିନି।
ଆଉ ଥରେ ଲକ୍ ପକେଇବି ତମ ଫୋନ, ଆଉ ଥରେ ଲକ୍ ପକେଇବି, ଆଉ ଯେତେ ମୁଣ୍ଡ ବାଡେଇଲେ ବି ଖୋଲିବିନି।
ଆଉ ତମକୁ ଦେବି ଖୋଲିବାକୁ ଯେ ଲକ୍ ଜାଣିବ ଯେ ଲକ୍ ପକେଇବ।
ଛାଡ, ଯାହା ହେଲା ହେଲା, ମୁଣ୍ଡ ସକାଳୁ ଖରାପ କରିଦେଲ ତମେ। ଆଉ ଠକିବା କଥା ତ ଯାହା ଠକିଲ, ଛାଡ। ଖୋଲିଦେଲି, ଗୋଟେ ଆଇସ୍କ୍ରିମ ତମେ ଆଣିକି ଦେଇପାରିବନି ମତେ?
ନା।
କାରଣ ଭ୍ୟାକ୍ସିନ ନେଇଛି।
ହଁ, ଭ୍ୟାକ୍ସିନ ନେଇଛ ମାନେ ମାସେ ଯାଏଁ ତମ କୌଣସି ଜିନିଷ ଖାଇବାର ନାହିଁ।
ହଉ, ଠିକ ଅଛି, ଖାଇବିନି ଆଉ। ତାହେଲେ ଆପଣ ଦେଖିଲେ ତ ଭିଡ଼ିଓଟା କେମିତି ଲାଗିଲା, ମତେ ନିହାତି ଭାବରେ କମେଣ୍ଟରେ ଲେଖିବେ। ଆଉ ପାସୱାର୍ଡଟା ମୁଁ ଭୁଲ ଅବସ୍ଥାରେ ତାଙ୍କର ମାନେ ଭୁଲ ଭାଲ ଦେଇ ଦେଇଥିଲି, ଯାହା ହଉ ଫାଇନାଲି ମନେ ପଡ଼ିଗଲା, ନହେଲେ ସେ ଦେଖୁଥିଲେ ତ ସେ ବହୁତ ରାଗି।
ଆଉ ତାଙ୍କ ଫୋନକୁ ନେଇକି, ତାଙ୍କ ଜିନିଷକୁ ନେଇକି ସେ ବହୁତ କନଜରଭେଟିଭ ଆଉ ମାନେ ବହୁତ ପୋଜେସିଭ। ତାଙ୍କ ଜାଗାରେ ସବୁ ଜିନିଷ ଥୋଇବା ଦରକାର ଅଛି, ତାଙ୍କ ଯୋଉଟା ଯୋଉଠି ଥିବା କଥା ସେଠି ଥିବା ଦରକାର ଅଛି। ଆଗକୁ କେମିତି ଭିଡିଓ ଆପଣ ଆହୁରି ଦେଖିପାରିବେ, ସେଥିପାଇଁ ଆପଣଙ୍କୁ କରିବା ପାଇଁ ପଡିବ ଚ୍ୟାନେଲକୁ ସବସ୍କ୍ରାଇବ, ଯୋଉଟାକି ଆପଣଙ୍କୁ ଏବେ ହିଁ କରିଦିଅନ୍ତୁ। ଗୋଟେ ରେଡ୍ କଲରର ବଟନ ଥିବ, ସବସ୍କ୍ରାଇବ ଲେଖା ହେଇଥିବ, ସେଟାକୁ କ୍ଲିକ୍ କଲେ ମାନେ ଆପଣ ସବସ୍କ୍ରାଇବ ହେଇଯିବେ ଆଉ ସେଟାକୁ ଫ୍ରି ଅଫ୍ କଷ୍ଟ ଅଛି। ଏମିତି ଭିଡିଓ ଦେଖିବାକୁ ହେଲେ ଆପଣଙ୍କୁ ଚ୍ୟାନେଲକୁ କରିବାକୁ ପଡିବ ଲାଇକ୍, ଆଉ ଭିଡିଓକୁ ସେୟାର ବି କରିପାରନ୍ତି ଆପଣଙ୍କର ଫ୍ୟାମିଲି ମେମ୍ବର ସହିତ, ନୋ ପ୍ରୋବ୍ଲେମ। ଦେଖା ହବ ବହୁତ ଯଦି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡିଓରେ। ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ନମସ୍କାର।